ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ଘରେ ବସି ନୂଆରେ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି କିମ୍ବା କାହାକୁ ଆପଣଙ୍କୁ 1500 ଟଙ୍କା କିମ୍ବା 2000 ଟଙ୍କା କିମ୍ବା 1000 ଟଙ୍କା ଦେଇକରି ନୂଆରେ ମଧ୍ୟ ଲେବର କାର୍ଡ଼ ଆପ୍ଲାଏ କରିବା ଦରକାର। ମାତ୍ର 20 ଟଙ୍କାରେ ଆପଣମାନେ ନୂଆରେ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ଚାଲନ୍ତୁ, ସେ ବିଷୟରେ ଆଜି ଆମେ ଜାଣିବା। ଆପଣଙ୍କର ଯେକୌଣସି ଗୁଗୁଲ ବ୍ରାଉଜରରେ ନିର୍ମାଣ ଶ୍ରମିକ ଓଡ଼ିଶା ସର୍ଚ୍ଚ କରନ୍ତୁ। ତାପରେ ଆପଣ ଆଗରେ ଗୋଟେ ସାଇଟ୍ ଆସିବ, ଲେଖା ହେଇଥିବ ନିର୍ମାଣ ଶ୍ରମିକ ଓଡ଼ିଶା.gov.in। ସେଇ ସାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେଇଯିବ। ତାପରେ ତାକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ, ଦେଖିବେ ଲେଖା ହେଇଥିବ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଇ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ୟୁଜର ନେମ୍, OTP, captcha ଦେଇକରି ସାଇନ୍ ଇନ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଦେବ। ଯେହେତୁ ଆମେ ନୂଆରେ ଆପ୍ଲାଏ କରୁଛେ, ତେଣୁ ଆମେ ଏଠି ଦେଖନ୍ତୁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ଏହା ଉପରେ ଆପଣ କ୍ଲିକ୍ କରିବେ। କାହିଁକିନା ଆମକୁ ୟୁଜର ନେମ୍ କ୍ରିଏଟ୍ କରିବାର ଅଛି। ତେଣୁ ୟୁଜର ନେମ୍ କ୍ରିଏଟ୍ କରିବା ପରେ ହିଁ ଆମେମାନେ ଯାଇକରି ସାଇନ୍ ଇନ୍ କରିପାରିବେ। ତେଣୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେବ। ତାପରେ ଏଠି ତଳେ ଦେଖିପାରୁଥିବେ, ଡିକ୍ଲାରେସନ୍ ଲେଖା ହେଇଛି ଏବଂ ତଳେ ଗୋଟେ ଚେକ୍ ବକ୍ସ ଅଛି। ତ ଏଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, first name as per Aadhaar। ଆପଣଙ୍କ ଆଧାର କାର୍ଡ଼ରେ ନାଁ, ଆପଣଙ୍କର ଫାଷ୍ଟ ନାଁଟା ଯାହା ଅଛି, ତ ଏଠି ଆପଣ ଦେବେ। ଦେଖନ୍ତୁ, ଏଇ ନାଁଟା ଆପଣଙ୍କ ଇଚ୍ଛା, ଆପଣ କ୍ୟାପିଟାଲ ଲେଟରରେ ଫୁଲ୍ ଦେଇପାରିବେ, ନଚେତ ଆପଣ ରନିଂ ଲେଟରରେ ଦେଇପାରିବେ। ତାପରେ ଏଠି ଆପଣ ସର୍ ନେମ୍ ଦେବେ, ଆପଣଙ୍କ ଟାଇଟେଲ୍ ଯାହା ଥିବ ସେ ନାଁଟା ମଧ୍ୟ ଦେବେ। ତେଣୁ ଆଧାର କାର୍ଡ଼ରେ ଯେଉଁ ଭଳି ନାଁ ଅଛି, ତ ଆପଣ ଏଇ ଦୁଇଟା ବକ୍ସ ସେଇଭଳି ଭାବରେ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣ ଜେଣ୍ଡର ଦେବେ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ମୋବାଇଲ ନମ୍ବରଟା ଆପଣ ଯେଉଁ ମୋବାଇଲ ନମ୍ବରଟା ୟୁଜ୍ କରୁଛନ୍ତି, ସେଇ ନମ୍ବରଟା ଦେବେ, ନଚେତ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଏଠି ଆପଣ ଦେବେ। ତାପରେ ଦେଖନ୍ତୁ, ତଳେ ଗୋଟେ ପଚାରୁଛି ଆପଣଙ୍କୁ, "Are you a registered construction worker?" ଅର୍ଥାତ୍ ଆପଣଙ୍କର ଲେବର କାର୍ଡ଼ ଅଛି କି? ଯେହେତୁ ଆମେ ନୂଆରେ ଲେବର କାର୍ଡ଼ ଆପ୍ଲାଏ କରୁଛେ, ତେଣୁ ଆମର ଲେବର କାର୍ଡ଼ ଆସିବ କୁଆଡ଼ୁ? ତେଣୁ ଆପଣ ଏଠି ନୋ ଦେବେ ଆଉ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। ତ ଏଠି ଆପଣ ସେଇ OTP ଦେବେ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣ ଆଗରେ ଗୋଟେ ୟୁଜର ନେମ୍ ଆସିବ। ତ ସେଇ ୟୁଜର ନେମ୍କୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତ ଆପଣଙ୍କ ପାଇଁ ବେଟର। କାହିଁକିନା ଏଇ ୟୁଜର ନେମ୍ ସାହାଯ୍ୟରେ ଆପଣ ଯାହା କରିବା କଥା ଚେକ୍ କରିବେ, ଯାହା ବି କରିବେ, ତ ଆପଣ ୟୁଜର ନେମ୍ ସାହାଯ୍ୟରେ ସବୁ କରିବେ। ସେଥିପାଇଁ ଏଇ ୟୁଜର ନେମ୍କୁ ଆପଣ ଭଲ ଭାବରେ କେଉଁଠି ଲେଖିକି ରଖିଦିଅନ୍ତୁ। ତାପରେ ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ପୁଣି ଥରେ construction worker login sign in ପେଜ୍କୁ ଆଉଥରେ ଆସିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ୟୁଜର ନେମ୍ ଆସିଥିଲା, ତ ସେଇ ୟୁଜର ନେମ୍ଟା ଆପଣ ଏଠି ଏଇ ୟୁଜର ନେମ୍ରେ ଦେବେ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛନ୍ତି, ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରରୁ ଆଉଥରେ ପୁଣି OTP ଯିବ। ସେ OTPଟା ଆପଣ ଏଠି ଦେବେ। ତାପରେ ଏଠି ଆପଣଙ୍କର କ୍ୟାପଚା ଦେବେ। ତାପରେ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲଗ୍ଇନ୍ ହେଇଯିବ ଏବଂ ଆପଣ ଆଗରେ ଏମିତି ଗୋଟେ ପେଜ୍ ଓପେନ୍ ହେବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଦେଖନ୍ତୁ, ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏ ବକ୍ସରେ ଆପଣଙ୍କର ଆଧାର ନମ୍ବର ଦେବେ। ତଳେ ଗୋଟେ ଚେକ୍ ବକ୍ସ ଅଛି, ତ ଏଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ। ତାପରେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣଙ୍କ ସେଇ ନମ୍ବରକୁ OTP ଯିବ। ସେଇ OTP ଦେଇକି ଆପଣ ଭେରିଫାଇ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ବାୟୋମେଟ୍ରିକ୍ ଦେଇକରି ଆପଣ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭେରିଫାଇ ୱିଥ୍ ବାୟୋମେଟ୍ରିକ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଆଧାର ନମ୍ବର ଭେରିଫାଇ ହେଇଯିବ। ତାପରେ ଆପଣ ଜେନେରାଲ ଡିଟେଲ୍ସକୁ ଆସିବେ, ତ ଆପଣଙ୍କର ଫାର୍ଷ୍ଟ ନେମ୍ ଅଟୋମେଟିକାଲି ପଳେଇ ଆସିବ, ସର୍ ନେମ୍ ବି ଆସିଯିବ, ଆପଣଙ୍କର ଜେଣ୍ଡର ବି ଆସିଯିବ, ମୋବାଇଲ ନମ୍ବର ବି ଆସିଯିବ। ବାସ୍, ଆପଣଙ୍କୁ ଆଧାର ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଫାଦର ନାଁ ଦେବେ, ମେରିଟାଲ ଷ୍ଟାଟସ୍ ଦେବେ। ତାପରେ ଆପଣଙ୍କ ନେଚର ଅଫ୍ ୱାର୍କ, ମାନେ ଆପଣ କେମିତି କାମ କରୁଛନ୍ତି, ଯେ ଆପଣ ଅନସ୍କିଲ୍ଡ ନା ସ୍କିଲ୍ଡ ନା MGNREG ତରଫରୁ କାମ କରୁଛନ୍ତି। ତ ଯେଉଁଭଳି ଭାବରେ ଆପଣ ନେଚର ଅଫ୍ ୱାର୍କ ଥିବ, ତ ତାକୁ ଚୁଜ୍ କରିବେ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଚୁଜ୍ କରିବେ। ତାପରେ ଟ୍ରେନିଂ ଡିଟେଲ୍ସ, ଯଦି ଆପଣଙ୍କର ଟ୍ରେନିଂ ଡିଟେଲ୍ସ କିଛି ଅଛି ଆଉ ଆପଣ ଚାହୁଁଛନ୍ତି ଦେବା ପାଇଁ, ତାହେଲେ ଦେଇପାରିବେ, ନଚେତ ଆକୁ ସ୍କିପ୍ କରିଦେଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିବ ଯେ "Are you a migrant worker?" ମାନେ ଆପଣ ଆପଣଙ୍କ ଜାଗାରୁ ଛାଡ଼ିକିରି ଅନ୍ୟ କେଉଁ ଜାଗାରେ ମଧ୍ୟ ବି କାମ କରୁଛନ୍ତି? ଯଦି ଆପଣ ସେଭଳିଆ କାମ କରୁଥିବେ, ତାହେଲେ ୟେସ୍ କରିବେ ଆଉ ଆପଣ ସବୁ ଡିଟେଲ୍ସ ଦେବେ। ଯଦି ଆପଣ ସେମିତି କିଛି କାମ କରୁନାହାନ୍ତି, ତାପରେ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆଡ୍ରେସ୍ ଡିଟେଲ୍ସ। ତେଣୁ ଆପଣଙ୍କର ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆପଣ ଏଠି ଦେବେ। ଆଡ୍ରେସ୍ ବକ୍ସରେ ଆପଣଙ୍କର କେବଳ ଗାଁ ନାଁ ଲେଖନ୍ତୁ, ଆଉ କିଛି ଦରକାର ନାହିଁ, କାହିଁକିନା ଆପଣ ସବୁ ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ୁଛି। ତାପରେ ଆପଣ ଯଦି ଉର୍ବାନ ଏରିଆ ହେଇଥାଏ, ତାହେଲେ ଉର୍ବାନ ବକ୍ସ ଉପରେ ଆପଣ ଟିକ୍ କରିବେ। ଯଦି ରୁରାଲ ହେଇଥିବେ, ତାହେଲେ ରୁରାଲ ବକ୍ସ ଉପରେ ଟିକ୍ କରିବେ। ତାପରେ ଆପଣ ସିଲେକ୍ଟ ଷ୍ଟେଟ୍ ଉପରେ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଚୁଜ୍ କରିବେ, ଆପଣଙ୍କର ବ୍ଲକ ନାଁ ଚୁଜ୍ କରିବେ ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ଏଠି ଆପଣ ଲେଖିବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଭିଲେଜ ନାଁ ଚୁଜ୍ କରିବେ ଆଉ ଏଠି ଆପଣଙ୍କର ପିନ୍ କୋଡ଼୍ ଦେବେ। ତାପରେ ତଳେ ଦେଖନ୍ତୁ, ଲେଖା ହେଇଛି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଗୋଟେ ଚେକ୍ ବକ୍ସ ଅଛି। ଏଇ ଚେକ୍ ବକ୍ସ ଗୋଟେ ଟିକ୍ ମାର୍କ ହେଇକି ଥିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ତାହେଲେ ଏଇ ଚେକ୍ ବକ୍ସଟାକୁ ଅନକ୍ଲିକ୍ କରିଦେବେ ଏବଂ ତଳ ସବୁ ଡିଟେଲ୍ସ ଗୁଡ଼ାକ ଆପଣ ଆଉଥରେ ଦେବେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି details of the establishment where the applicant work during last one year। ଅର୍ଥାତ ଲାଷ୍ଟ ଗୋଟେ ବର୍ଷ ଯେଉଁଠି କାମ କରୁଥିବେ, ତ ସେଇ ସବୁ ଡିଟେଲ୍ସ ଗୁଡ଼ାକ ଦେବା ପାଇଁ ପଡ଼ିବ। ଏଠି ଆପଣ ଫାଷ୍ଟ ବକ୍ସରେ ଆପଣ name of the establishment or employer, ଅର୍ଥାତ ଆପଣ ଯେଉଁ କାମ କରୁଛନ୍ତି, ତ କେଉଁ କାମ କରୁଛନ୍ତି, ତ ସେଇ କାମ ନାଁ ଆପଣ ଏଠି ଦେବେ। ଯଦି ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଥିବ, ତାହେଲେ ରେଜିଷ୍ଟ୍ରେସନ ନମ୍ବର ଦେବେ, ନଚେତ ଆପଣ ଛାଡ଼ିଦେବେ। ତାପରେ ଆପଣ ଯାହା ଅଣ୍ଡରରେ କାମ କରୁଛନ୍ତି, ତାଙ୍କ ନାଁ ଦେବେ।
ଆପଣ ତାଙ୍କର ମୋବାଇଲ ନମ୍ବର ଦେବେ ଏବଂ ଏଠି ଆପଣଙ୍କର ଦେଖନ୍ତୁ, ସେଇ କାମଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ନା ପ୍ରାଇଭେଟ୍ ଅଣ୍ଡରରେ ଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବେ, ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ, ପ୍ରାଇଭେଟ୍ ଅଣ୍ଡରରେ ଯାଉଥିଲେ ପ୍ରାଇଭେଟ୍ ଚୁଜ୍ କରିବେ। ତାପରେ ଏଠି ନେଚର୍ ଅଫ୍ ୱାର୍କ, ଆପଣ ଯେଉଁ କାମ କରୁଛନ୍ତି ତ କେଉଁ ଭଳି କାମ କରୁଛନ୍ତି, ସ୍କିଲ୍ଡ ନା ଅନସ୍କିଲ୍ଡ ନା ଆପଣ MGNREG ଆପଣ ଚୁଜ୍ କରିଥିଲେ, ତ ସେଇ ଜିନିଷଟା ଆପଣ ପୁଣି ଥରେ ଏଠି ଚୁଜ୍ କରିବେ। ତାପରେ ସେଇ ଆପଣ ଯେଉଁଠି କାମ କରୁଛନ୍ତି, ତାଙ୍କର ଏଠି ଆଡ୍ରେସ୍ ଦେବେ। ଯଦି ଆପଣ ଉର୍ବାନ୍ ଏରିଆରେ କାମ କରୁଥିବେ, ଉର୍ବାନ୍ ଚୁଜ୍ କରିବେ। ଯଦି ରୁରାଲ୍ ଏରିଆରେ କାମ କରୁଥିବେ, ତାହେଲେ ରୁରାଲ୍ ବୋଲି ଚୁଜ୍ କରିବେ। ସିଲେକ୍ଟ ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ନାଁ ଚୁଜ୍ କରିବେ, ବ୍ଲକ୍ ନାଁ ଚୁଜ୍ କରିବେ, ତାପରେ ଗ୍ରାମ ପଞ୍ଚାୟତ ନାଁ ଚୁଜ୍ କରିବେ, ତାପରେ ସେଇ ଭିଲେଜ୍ ନାଁ ଚୁଜ୍ କରିବେ, ପିନ୍କୋଡ଼୍ ଦେବେ। ଆଉ ଏଠି ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଇ, ଆପଣଙ୍କର ସେଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ ମଧ୍ୟ ଚୁଜ୍ କରିବେ। ତାପରେ ଏଠି ଯେଉଁ ପିରିୟଡ଼ଟା ଆପଣ ଦେବେ, କେତେ ଦିନରୁ କେତେ ଦିନ ଯେଉଁ କାମ କରିଥିଲେ ଆପଣ ସେଇ ଡିଟେଲ୍ସଟା ଆପଣ ଦେବେ। ତ ଏଇ ଡିଟେଲ୍ସଟା ଆପଣ ଦେଖନ୍ତୁ, ଯେମିତି ହେଲେ ବି 90+ ହେବା ଦରକାର। ଯଦି 90ରୁ କମୁଛି, ତାହେଲେ ଆପଣ ଏଠୁ ହିଁ ରିଜେକ୍ଟ ହେଇଯିବେ। ସେଥିପାଇଁ ଆପଣ ଯେଉଁ କାମ କରିଥିବେ, ଯଦି ଆପଣଙ୍କର 90 ଦିନ ହେଇଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଦେଖନ୍ତୁ, ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ। ତ ଏଠି ଆପଣଙ୍କର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ସମସ୍ତର ନାଁ ଏଠି ଆପଣ ଆଡ଼୍ କରିବେ। ଫାଷ୍ଟ ଆପଣ ଦେଖନ୍ତୁ ପଚାରୁଛି ହେଭିଂ ଫ୍ୟାମିଲି, ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି କି? ଯଦି ଫ୍ୟାମିଲି ମେମ୍ବର ଥିବେ, ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ ଦେବେ। ତ ଆପଣ ଯଦି ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ୟେସ୍ ଦେଇକିରି ତଳେ ଦେଖି ଆପଣଙ୍କୁ ପଚାରିବ ସିଲେକ୍ଟ ରିଲେସନସିପ୍। ଆପଣଙ୍କର ଯଦି ଫ୍ୟାମିଲି ମେମ୍ବର ଯେଉଁ ଆଡ଼୍ କରୁଛନ୍ତି, ତ ସିଏ ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି, ତ ତାଙ୍କର ସେ ରିଲେସନରେ କ'ଣ ହେବ, ତ ଯାହା ବି ହେବ, ତ ଏଠି ସିଲେକ୍ଟ ରିଲେସନସିପ୍ରେ ରିଲେସନ୍ ଦେବେ, ତାଙ୍କ ନାଁ ଦେବେ, ତାଙ୍କର ଆଧାର ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଯେଉଁ ଏଗ୍ରି ଉପରେ ଗୋଟେ ଚେକ୍ ବକ୍ସ ଅଛି, ତ ଏଇ ଚେକ୍ ବକ୍ସ ଉପରେ ଟିକ୍ କରିବେ। ତାପରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ଼୍ ମେମ୍ବର ଉପରେ କ୍ଲିକ୍ କଲେ ସେଇ ଫ୍ୟାମିଲି ଜଣକ ଆଡ଼୍ ହେଇଯିବ। ଏବଂ ଆପଣ ଯଦି ପୁଣି ଥରେ ଆଉ ଜଣଙ୍କର ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ପୁଣି ଦେବେ, ପୁଣି ଆଉ ଥରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ଏମିତି one by one add member କରିକିରି ଆପଣ ସବୁ ଫ୍ୟାମିଲି ମେମ୍ବର ଡିଟେଲ୍ସ ଆଡ଼୍ କରିପାରିବେ। ତାପରେ ଆପଣ ତଳେ ଦେଖିବେ ଗୋଟେ ବକ୍ସ ଆସିବ। ତ ସେ ବକ୍ସ ଭିତରେ ଆପଣ ସବୁ ଫ୍ୟାମିଲି ମେମ୍ବରଙ୍କର ନାଁ ଆସିବ, ତାଙ୍କର ଆଧାର ନମ୍ବର ଆସିବ, ତାଙ୍କର ଡେଟ୍ ଅଫ୍ ବାର୍ଥ ଆସିବ ଆଉ ରିଲେସନସିପ୍ ମଧ୍ୟ ଆସିଯିବ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ ନୋମିନି ଡିଟେଲ୍ସ। ନୋମିନି ଡିଟେଲ୍ସରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ସିଲେକ୍ଟ ନୋମିନି ଯେଉଁ ପଚାରିଛି, ଆପଣ ଯେଉଁ ଫ୍ୟାମିଲି ମେମ୍ବର ଆଡ଼୍ କରିଥିଲେ, ତ ସେଇ ଫ୍ୟାମିଲି ମେମ୍ବର ଭିତରୁ କାହାକୁ ଆପଣ ନୋମିନିରେ ରଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏଠି ଚୁଜ୍ କରିବେ। ଯେମିତି ଆପଣ ଚୁଜ୍ କରିବେ, ତ ଆପଣଙ୍କର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଆସିଯିବ। ଯଦି ନ ଆସୁଛି, ତାହେଲେ ପୁଣି ଆପଣ ମାନୁଆଲି ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆଡ୍ରେସ୍ ଦେବେ, ସିଲେକ୍ଟ ରିଲେସନସିପ୍ ମଧ୍ୟ ଆସିଯିବ। ଯଦି ନ ଆସିବ, ଆପଣ ମାନୁଆଲି ଟାଇପ୍ କରିଦିଅନ୍ତୁ। ତାପରେ ସେୟାର ଇନ୍ ପରସେଣ୍ଟେଜରେ ଆପଣ 100% ବୋଲି ଦିଅନ୍ତୁ। ତାପରେ ସେଇ ନୋମିନି ଜଣଙ୍କର ତାଙ୍କ ବ୍ୟାଙ୍କ ନାଁ ଚୁଜ୍ କରିବେ, ବ୍ରାଞ୍ଚ ନାଁ ଚୁଜ୍ କରିବେ, IFSC code ଦେବେ, ଆକାଉଣ୍ଟ ନମ୍ବର ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଦେବେ, ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ସେଇ ନୋମିନି ଜଣଙ୍କର ସବୁ ଡିଟେଲ୍ସ ଆଡ୍ ହେଇଯିବ। ଦେଖନ୍ତୁ, ଏଇ ନୋମିନି ଡିଟେଲ୍ସଟା ଆପଣ କେୟାରଫୁଲି ଭଲ ଭାବରେ ଠିକ୍ କରିକି ଦିଅନ୍ତୁ, କାହିଁକି ନା ଯେଉଁ ଯାହା ନାଁରେ ଲେବର କାର୍ଡ ଆପଣ ଆପ୍ଲାଏ କରୁଛନ୍ତି, ଯଦି ତାଙ୍କର କିଛି ବି ହୋଇଯାଏ, ତାର ବେନିଫିଟ୍ ଏଇ ନୋମିନି ଜଣଙ୍କର ଆକାଉଣ୍ଟକୁ ଆସିବ। ତାପରେ ନେକ୍ସଟ ଦେଖନ୍ତୁ ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଆପଣ ଦେଖନ୍ତୁ, ଏଠି କ୍ୟାଟେଗୋରୀ ଚୁଜ୍ କରିବେ। ଆପଣ OBC, general ଯାହା ବି ଥିବ କ୍ୟାଟେଗୋରୀ, ତ ସେ କ୍ୟାଟେଗୋରୀ ଚୁଜ୍ କରିବେ। ରିଲିଜନ୍, ଆପଣଙ୍କର ରିଲିଜନ୍ ଚୁଜ୍ କରିବେ। ଫିଜିକାଲ ଚ୍ୟାଲେଞ୍ଜ, ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାହେଲେ ଚୁଜ୍ କରିବେ ଆଉ ସେଇ ଡିଟେଲ୍ସ ଦେବେ। ଯଦି ନାହିଁ, ତାହେଲେ ଏଠି ଆପଣ ନୋ ଦେବେ। ତାପରେ ନେକ୍ସଟ ଦେଖନ୍ତୁ, do you have NFSA or SFSA? ଆପଣଙ୍କର ଯଦି ରାସନ କାର୍ଡ ଥିବ, ତାହେଲେ ୟେସ୍ ଦେବେ, ଯଦି ନାହିଁ ତାହେଲେ ନୋ ଦେବେ। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ। ଯାହା ନାଁରେ ଆପଣ ଲେବର କାର୍ଡ ଆପ୍ଲାଏ କରୁଛନ୍ତି, ତ ତାଙ୍କର ଏଠି ବ୍ୟାଙ୍କ ଡିଟେଲ୍ସ ଆପଣ ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍ରେ ତାଙ୍କ ନାଁ ଦେବେ। ସିଲେକ୍ଟ ବ୍ୟାଙ୍କରେ ତାଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ତ ସେଇ ବ୍ୟାଙ୍କ ନାଁ ଚୁଜ୍ କରିବେ। ତାଙ୍କର ବ୍ରାଞ୍ଚ ନାଁ ଏଠି ଆପଣ ଟାଇପ୍ କରିବେ, IFSC code ଦେବେ। ତାପରେ ତାଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ ଆଉ ଏଠି କନଫର୍ମ ଆକାଉଣ୍ଟ ନମ୍ବର ଆପଣ ଦେବେ। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ସପୋର୍ଟିଭ ଡକୁମେଣ୍ଟ। ସପୋର୍ଟିଭ ଡକୁମେଣ୍ଟରେ ଆପଣ ଦେଖନ୍ତୁ, ଯାହା ବି ସବୁ ଡିଟେଲ୍ସ ଆପଣ ଟାଇପ୍ କଲେ, ସେଇ ସବୁ ଡିଟେଲ୍ସର ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣ ଦେଖନ୍ତୁ, ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ମାନେ ଯାହା ନାଁରେ ଆପଣ ଲେବର କାର୍ଡ ଆପ୍ଲାଏ କରୁଛନ୍ତି, ତାଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟା ଏଠି ଆପଣ ଅପଲୋଡ଼ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଧାର କାର୍ଡ। ଆଧାର କାର୍ଡରେ ଏଠି କ'ଣ କରିବେ ନା, ଯାହା ନାଁରେ ଆପଣ ଲେବର କାର୍ଡ ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର କାର୍ଡ ସହିତ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କର ଆଧାର କାର୍ଡ ଆଟାଚମେଣ୍ଟ କରିକି ଏଠି ଅପଲୋଡ଼ କରିଦିଅନ୍ତୁ। କାହିଁକିନା ବହୁତ ଜଣ ଲୋକ ଦେଖନ୍ତୁ, ଆଧାର କାର୍ଡରେ କେବଳ ଯାହା ନାଁରେ ଲେବର କାର୍ଡ ଆପ୍ଲାଏ କରୁଛନ୍ତି, ତାଙ୍କର ହିଁ ଆଧାର କାର୍ଡ ଅପଲୋଡ଼ କରିଦେଉଛନ୍ତି, ଯଦ୍ୱାରା କି ସେମାନଙ୍କର ଲେବର କାର୍ଡ ରିଜେକ୍ଟ ହୋଇଯାଏ। ତେଣୁ ଆପଣମାନଙ୍କ ପାଇଁ ବେଟର ହେବ, ଆପଣ ଯାହା ନାଁରେ ଲେବର କାର୍ଡ ଆପ୍ଲାଏ କରୁଛନ୍ତି, ତ ତାଙ୍କ ଆଧାର କାର୍ଡ ତା ସହିତ ତାଙ୍କ ଫ୍ୟାମିଲି ମେମ୍ବର ଆଧାର କାର୍ଡ ଆଟାଚମେଣ୍ଟ କରିକି ଏଠି ଅପଲୋଡ଼ କରିଦିଅନ୍ତୁ। ତାପରେ ତାଙ୍କର ସିଗ୍ନେଚର ମଧ୍ୟ ଏଠି ଅପଲୋଡ଼ କରିଦିଅନ୍ତୁ। ଏଇସବୁ ଯେଉଁ ଡକୁମେଣ୍ଟ ଆପଣ ଦେଖନ୍ତୁ ଅପଲୋଡ଼ କରିବେ, ତ PDF ଫର୍ମାଟ୍ରେ କରିପାରିବେ, ନଚେତ JPG ଫର୍ମାଟ୍ରେ କରିପାରିବେ, ନଚେତ PNG ଫର୍ମାଟ୍ରେ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ଫର୍ମ ଅପଲୋଡ଼ କରିବାକୁ ପଡ଼ିବ। ସେ ଫର୍ମର ଲିଙ୍କ୍ ମୁଁ ଦେଖନ୍ତୁ ଡେସ୍କ୍ରିପସନ୍ ଦେଇଛି, ତ ସେଠୁ ଆପଣ ଡାଉନଲୋଡ଼ କରିପାରିବେ। ନଚେତ ଆପଣମାନେ ନିର୍ମାଣ ଶ୍ରମିକ ଓଡ଼ିଶାର ଡାଉନଲୋଡ଼ ପେଜକୁ ଯାଇକରି ସେଠୁ ମଧ୍ୟ ସେ ଫର୍ମ ଆପଣ ଡାଉନଲୋଡ଼ କରିପାରିବେ। ତ ସେଇ ଫର୍ମଟା ଆପଣ ଦେଖନ୍ତୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଯଦି MGNREG ତରଫରୁ କାମ କରୁଥିବେ, ତାହେଲେ ଆପଣ BDO sign ପକାଇ ଆଣିକିରି ଆପଣ ଏଠି ଅପଲୋଡ଼ କରିପାରିବେ। ନଚେତ ଆପଣ ଯଦି କାହା ଅଣ୍ଡରରେ କାମ କରୁଛନ୍ତି, ତାହେଲେ ତାଙ୍କର ସାଇନ୍ ପକାଇ ଆଣିକିରି ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ଅପଲୋଡ଼ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ତ ସବୁ ଡକୁମେଣ୍ଟ ଆପଣ ଅପଲୋଡ଼ ହେଇଯିବ ଏବଂ ତଳେ ଗୋଟେ ବକ୍ସ ଆସିବ ଯେ।
ଆପଣ ଲେଖିବ ଡକୁମେଣ୍ଟ ଅପଲୋଡେଡ଼। ଡକୁମେଣ୍ଟ ଅପଲୋଡ଼ ହେବା ପରେ ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ। ପେମେଣ୍ଟ ଡିଟେଲ୍ସରେ ଏଠି ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଫି 20 ଟଙ୍କା ଲେଖା ହେଇଛି। ତ ଆପଣଙ୍କୁ ଏଠି 20 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ତଳେ ଦେଖିପାରୁଥିବେ ଗୋଟେ ଚେକ୍ ବକ୍ସ ଅଛି। ତ ଏଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ। ତାପରେ ତଳେ ଆଉ ଚାରିଟା ଚେକ୍ ବକ୍ସ ଥିବ, ସେଇ ଚାରିଟି ଯାକ ଚେକ୍ ବକ୍ସ ଉପରେ ଟିକ୍ କରିବେ ଏବଂ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ସବୁ ଡିଟେଲ୍ସ ସେଭ୍ ହେଇଯିବ ଏବଂ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ସବୁ ଡିଟେଲ୍ସ ଆପଣଙ୍କର ସବମିଟ୍ ହେଇଗଲା ଏବଂ ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣ ସବୁ ଡିଟେଲ୍ସ ଆପଣ ଚେକ୍ କରିପାରିବେ ଏବଂ ଫି ପେମେଣ୍ଟ ଗୋଟେ ଅପସନ୍ ଆସିବ। ତ ସେଇ ଫି ପେମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ପେମେଣ୍ଟ କରିବେ। ପେମେଣ୍ଟ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ପେମେଣ୍ଟ ସ୍ଲିପ୍ ମିଳିବ। ତ ସେ ପେମେଣ୍ଟ ସ୍ଲିପ୍ଟା ଆପଣ ଡାଉନଲୋଡ୍ କରି ରଖିଦେବେ ଏବଂ ତାପରେ ଆପଣଙ୍କର ଯେଉଁ ଡିଟେଲ୍ସ ଆପଣ ସବମିଟ୍ କରିଥିଲେ, ତ ସେଇ ଡିଟେଲ୍ସ ସବମିଟ୍ର ଗୋଟେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆସିଯିବ। ଦେଖନ୍ତୁ, ଯେତେବେଳେ ବି ଆପଣ ଡିଟେଲ୍ସ ସବୁ ସବମିଟ୍ କରୁଛନ୍ତି, ତ ଆପଣ ଭଲ ଭାବରେ କେୟାରଫୁଲି ସବୁ ଚେକ୍ କରିକିରି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭୁଲ ଭାଲ ଅଛି ଆଉ ୱାନ୍ସ ସବମିଟ୍ କରିଦେଉଛନ୍ତି, ତ ଆପଣ ତାକୁ ଏଡ଼ିଟ୍ କରିପାରିବେ ନାହିଁ। ଆପଣଙ୍କର ଆପ୍ଲାଏ ହେବାର ମାସେ ପରେ ଆପଣ ଆପଣଙ୍କର ଲୋକାଲ୍ ଲେବର ଅଫିସରେ ଯାଇକିରି ଆପଣ କଣ୍ଟାକ୍ଟ କରିବେ ଯେ ଆମେମାନେ ଲେବର କାର୍ଡ଼ ଆପ୍ଲାଏ କରିଥିଲୁ ଆଉ ଆମର ଭେରିଫିକେସନ୍ ହେଇଛି କି ନାହିଁ। ତ ଯାହା ବି ହେଇଥିବ, ଆପଣ ସେଠୁ କଣ୍ଟାକ୍ଟ କରିକି ଆପଣ ସବୁ ଡିଟେଲ୍ସ ସୂଚନା ପାଇପାରିବେ। ତ ଏହିପରି ଭାବରେ ଦେଖନ୍ତୁ, ଆପଣମାନେ ମାତ୍ର 20 ଟଙ୍କାରେ ଆପଣଙ୍କ ନିଜ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ କାହାକୁ 1000 ଟଙ୍କା କିମ୍ବା 1500 ଟଙ୍କା କିମ୍ବା 2000 ଦେଇ ଆପ୍ଲାଏ କରିବା କିଛି ଦରକାର ନାହିଁ। ନିଜେ ନିଜ ଘରେ ବସି ଆପଣ ନିଜ ମୋବାଇଲରେ ମାତ୍ର 20 ଟଙ୍କାରେ ଆପଣ ନିଜ ଲେବର କାର୍ଡ଼ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, 100% ଗ୍ୟାରେଣ୍ଟି ଆପଣଙ୍କୁ ଲେବର କାର୍ଡ଼ ମିଳିବ, ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ଠାକ୍ ଅଛି। ମୁଁ ଭାବୁଛି ସମସ୍ତଙ୍କୁ ସବୁ ସୂଚନା ମିଳିସାରିଥିବ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ନିଜ ନିଜର କାର୍ଡ଼ ଆପ୍ଲାଏ କରିପାରିବେ, କାହାକୁ ଦେଇକିରି ଠକାମିରେ ପଡ଼ିବେ ନାହିଁ। ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।